ମଝିରେ ମଝିରେ ସାରଥି ଭକ୍ତମାନେ ପୁଣି ମୁଣ୍ଡ ଟେକି ଦେଉଛନ୍ତି। ପୂଜା ପାଠ ଆୟୋଜନ କରି ସାରଥୀଙ୍କୁ ପୁଣି ଲୋକଙ୍କ ଭିତରକୁ ଫେରାଇବାକୁ ଚେଷ୍ଟା କରୁଛନ୍ତି। ଏଇ ଦେଖୁନାହାନ୍ତି ଏଇ ଦୃଶ୍ୟକୁ, ହରିଓମ ଧୁନ୍ର ତାଳେ ତାଳେ କିଭଳି ତାଳି ମାରି ମୁଣ୍ଡ ହଲାଇ ସାରଥି ଭକ୍ତମାନେ ସତ୍ସଙ୍ଗରେ ମାତି ଯାଇଛନ୍ତି। ଏ ଦୃଶ୍ୟଟି ସାରଥୀଙ୍କ ଆଶ୍ରମ ବାରିମୂଳ ଆଖପାଖର ନୁହେଁ କି କୌଣସି ଉପାନ୍ତ ଅଞ୍ଚଳରେ ବି ନୁହେଁ, ଏହା ଖୋଦ୍ ରାଜଧାନୀ ଭୁବନେଶ୍ୱର ଅତଳା ଅଞ୍ଚଳର ଦୃଶ୍ୟ। ଚନ୍ଦନ କୁକୁମରେ ସଜାଯାଇଛି ସାରଥି ଓରଫ ସନ୍ତୋଷ ରାଉଳଙ୍କ ଫଟୋ। ଫଟୋରେ ଧାଡ଼ିକି ଧାଡ଼ି ଫୁଲମାଳ ଲମ୍ବେଇ ଦିଆଯାଇଛି। ଧୂପ ଝୁଣା ଧୂଆଁରେ ପୁରା ଅଞ୍ଚଳ ପୁରି ଉଠୁଛି। ଚାଲିଛି ସାରଥି ସତ୍ସଙ୍ଗ, କାରଣ ଆଜି ହେଉଛି ସାରଥି ବା ସନ୍ତୋଷ ରାଉଳଙ୍କ ଜନ୍ମଦିନ। ଆଉ ଜନ୍ମଦିନକୁ ଏଭଳି ଧୁମଧାମରେ ପାଳନ କରୁଛନ୍ତି ସାରଥୀଙ୍କ ଅନୁଗାମୀ। ଅତଳା ଅଞ୍ଚଳରେ ଏକ ବୃଦ୍ଧାଶ୍ରମରେ ଏକାଠି ହୋଇ ପୂଜାପାଠ କରିବା ସହ ସତ୍ସଙ୍ଗ କରୁଛନ୍ତି। ସବୁ ବୟସର ଏବଂ ସବୁ ବର୍ଗର ପ୍ରାୟ 100ରୁ ଅଧିକ ମହିଳା ଏବଂ ପୁରୁଷ ଏକାଠି ହୋଇ ସତ୍ସଙ୍ଗ ଚଳାଇଥିବା ବେଳେ ସାରଥି ହିଁ ତାଙ୍କର ଭଗବାନ ବୋଲି ମନ୍ତବ୍ୟ ଦେଇଛନ୍ତି ତାଙ୍କ ଅନୁଗାମୀ। ଆମ ଭଗବାନ ସିଏ, ଆମର ସାରଥୀଙ୍କ ପ୍ରତି ବିଶ୍ୱାସ ଥିଲା, ଅଛି ଏବଂ ରହିବ। ଘଟଣା ପୂର୍ବରୁ ଆମକୁ ଠାକୁର କହିଥିଲେ ଏଭଳି ଘଟିବ, ତେଣୁ ଆମେ ଜାଣିଛୁ ସେ ଠିକ୍। ଦିନେ ନା ଦିନେ ସତ ସାମ୍ନାକୁ ଆସିବ, ସାରା ଜୀବନ ଆମର ବିଶ୍ୱାସ ରହିବ ବୋଲି କହିଛନ୍ତି ତାଙ୍କ ଅନୁଗାମୀ।
ଭଗବାନର ସ୍ଥାନ ଦେଇଛୁ, ଏଇଥିପାଇଁ ଭଗବାନଙ୍କ ସ୍ଥାନ ଦେଇଛୁ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ ଆଉ ଗୁରୁ ହିଁ ମହେଶ୍ୱର, ଆଉ ସେ ହିଁ ପରମ ବ୍ରହ୍ମ। ତ ଏଥିରେ ସାରଥୀ ଦେବଙ୍କୁ ଭଗବାନ ବୋଲି ସମ୍ବୋଧନ କରିବାରେ କୌଣସି
ନିଶ୍ଚିତ ଭାବରେ ଆଜ୍ଞା, ଆମର ବିଶ୍ୱାସ ଥିଲା, ବିଶ୍ୱାସ ଅଛି, ବିଶ୍ୱାସ ରହିବ। କାରଣ ଏଇ ଦୁର୍ଘଟଣା ଘଟିବା ଆଗରୁ ସେ ଅନେକ ଥର ମାଇକ୍ରେ ବି କହିଛନ୍ତି, ତାଙ୍କ ଭକ୍ତମାନଙ୍କୁ ବି କହିଛନ୍ତି, ଆମମାନଙ୍କୁ ବି କହିଛନ୍ତି, କେହି ବି ବିଚଳିତ ହେବ ନାହିଁ, ଏଇ ଜିନିଷଟା ଘଟିବ। ଆମେ ଜାଣିଛୁ ଆମ ଠାକୁର କ'ଣ, ଆମେ ଜାଣିଛୁ ଆମ ପ୍ରଭୁ କ'ଣ, ତାହେଲେ ବିଚଳିତ ହେବା କ'ଣ ପାଇଁ?
ମାନେ ଆଗରୁ ଆପଣମାନଙ୍କୁ କହିଥିଲେ ଏମିତି ବିବାଦ ହେଇପାରେ,
ନିଶ୍ଚିତ ନିଶ୍ଚିତ, ବହୁତ ଆଗରୁ ତାଙ୍କ ଭକ୍ତମାନଙ୍କୁ, ଆମ ସମସ୍ତଙ୍କୁ, ସାରଥୀ ପରିବାରକୁ ସେ ଜଣେଇଛନ୍ତି ଏଇଭଳିଆ ଘଟିବ, କେହି ବି।
ସାରା ଓଡ଼ିଶାରେ ଆଜି ଜନ୍ମଦିନରେ ପୂଜା କରାଯାଉଛି। ଭକ୍ତମାନେ ବିଭିନ୍ନ ଜାଗାରେ ଆଜି ସତ୍ସଙ୍ଗ କରୁଥିବା କହିଛନ୍ତି ଅନୁଗାମୀ। ସମୟକୁ ଅପେକ୍ଷା କରନ୍ତୁ, ପ୍ରଭୁ ପୁଣି ମାର୍କେଟକୁ ଆସିବେ କହିଛନ୍ତି ଅନୁଗାମୀ। ପ୍ରଭୁଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି, ଜୀବନ ସାରା ଏମିତି ରହିବ ବୋଲି କହିଛନ୍ତି।
ସାରା ଜୀବନ ପାଇଁ ଭକ୍ତି ପ୍ରେମ ରହିଥିବ, କେବେ ବି କମିବାର ନାହିଁ। ଜୀବନ ଶେଷ ରକ୍ତ ଯିବା ପର୍ଯ୍ୟନ୍ତ ଯେତେ ଯାହା ବି ହେଇଯାଉ ନା କାହିଁକି, ଆମ ପ୍ରଭୁ ଠିକ୍ ଅଛନ୍ତି।
ଯେତେ ବିବାଦ ହଉ ଯାହା
ଆମେ ସତ୍ୟ କ'ଣ ସାର୍ ଜାଣିଛୁ, ସତ୍ୟର ବିଜୟ ଦିନ ନିଶ୍ଚୟ ଦିନେ ହେବ।
କରୁଛନ୍ତି। ସାର୍, କୋଉଠି କୋଉଠି ଆଉ ପୂଜା ହେଉଛି?
ଟୋଟାଲ୍ ଅଲ୍ ଓଭର ଓଡ଼ିଶାରେ ହେଉଛି, କୋଣ କୋଣରେ ହେଉଛି।
ମାନେ ଆପଣମାନଙ୍କ ଆୟୋଜନ କିଏ କରୁଛନ୍ତି ନା ଆପଣମାନେ ନିଜେ
ଆମେ ସବୁ ଭକ୍ତମାନେ ମିଶି କରୁଛୁ, ସବୁ ସ୍ୱତଃପ୍ରବୃତ୍ତ ଭାବରେ କରୁଛୁ।
ସ୍ୱତଃପ୍ରବୃତ୍ତ ଭାବେ? ଆଉ କୋଉ କୋଉ ଜାଗାରେ ତଥାପି ଓଡ଼ିଶା
ଭୁବନେଶ୍ୱର ସବୁ ଜାଗାରେ ହେଉଛି, ପ୍ରାୟ ଜାଗାରେ ହେଉଛି।
ମାନେ ଏମିତି ସତ୍ସଙ୍ଗ କରାଯାଉଛି? କିନ୍ତୁ ବାବା ଯେହେତୁ କଟକଣା ଅଛି, ସିଏ ଆସୁନାହାନ୍ତି, ପ୍ରବଚନ ଦେଉନାହାନ୍ତି, କିମ୍ବା ସେମିତି ଆଉ ତାଙ୍କର ବାଣୀ ଶୁଣିବା ପାଇଁ ମିଳୁନି, ତେଣୁ ସିଏ ମନ ଦୁଃଖ ହୁଏ ନା ହୁଏ ନାହିଁ?
ନାଇଁ, ମନ ତ ନିଶ୍ଚିନ୍ତ ଦୁଃଖ। ସମୟକୁ ଅପେକ୍ଷା କରନ୍ତୁ, ଜଲ୍ଦି ଜଲ୍ଦି ପ୍ରଭୁ ବାହାରିବେ, ଆମର ଆସିବେ,
ମାନେ ଆସିବେ ପୁଣି ମାର୍କେଟକୁ ଆସିବେ ପୁଣି।
ନିଶ୍ଚିନ୍ତ ଆସିବେ, ନିଶ୍ଚିନ୍ତ ଆସିବେ।
ଯୌନ କେଳେଙ୍କାରୀରେ ଫସିବା ପରେ ସାରଥୀଙ୍କୁ ଗିରଫ କରିଥିଲା କେନ୍ଦ୍ରାପଡ଼ା ପୋଲିସ। ଜେଲରେ ଦୀର୍ଘ ସମୟ ବିତେଇବା ପରେ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ସର୍ତ୍ତ ଥିଲା ସାରଥି ସତ୍ସଙ୍ଗ କରିପାରିବେନି କି ବାରିମୂଳ ଆଶ୍ରମ ଯାଇପାରିବେନି। ଏବେ ନିୟମିତ ବ୍ୟବଧାନରେ ଜନ୍ମଦିନ ନାଁରେ ଅନୁଗାମୀମାନେ ସତ୍ସଙ୍ଗ ଆୟୋଜନ କରୁଛନ୍ତି ଆଉ କହୁଛନ୍ତି ଖୁବ୍ ଶୀଘ୍ର ପୁଣି ଫେରିବେ ସାରଥି। ଏବେ ଅପେକ୍ଷା ସାରଥି ଆଉ କେବେ ସତ୍ସଙ୍ଗକୁ ଫେରିପାରୁଛନ୍ତି ନା ନାହିଁ। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।